ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ପିଣ୍ଟୁ ନନ୍ଦ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ପିଣ୍ଟୁ। 1996 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୋଇଲି ଫିଲ୍ମ ମାଧ୍ୟମରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ଆଲବମ୍, ୱେବ୍ ସିରିଜ୍ ଓ ବହୁତ ସାରା ଯାତ୍ରା ପାର୍ଟିରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ପିଣ୍ଟୁ ନନ୍ଦ। ଖାସ୍ କରି ଏ ଗୌରା ଆଲବମ୍ ଗୀତ ଦ୍ୱାରା ସେ ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏହାପରେ ସିନେମାରେ ସେ ନେଗେଟିଭ୍ କ୍ୟାରେକ୍ଟର, କମେଡ଼ିଆନ୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ହେଲେ ଲିଭର ସିରୋସିସ୍ ଭଳି ଗୋଟିଏ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀ ଯାଇଥିଲେ ପିଣ୍ଟୁ ନନ୍ଦ। ଦିଲ୍ଲୀରେ ଉତ୍ତମ ଚିକିତ୍ସା ନ ମିଳିବା କାରଣରୁ ସେ ହାଇଦ୍ରାବାଦ ବି ଯାଇଥିଲେ। ହେଲେ ହାଇଦ୍ରାବାଦ ଯିବାର ମାତ୍ର 3-4 ଦିନ ମଧ୍ୟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ। ଆଉ ଏହି ରୋଗକୁ ଭଲ କରିବା ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିଲା। ଆଉ ଏଥିସହିତ 4 ଜଣ ଲିଭର ଡୋନରଙ୍କର ବି ମଧ୍ୟ ଆବଶ୍ୟକତା ରହିଥିଲା। 4 ଜଣ ଲିଭର ଡୋନର ପିଣ୍ଟୁ ନନ୍ଦଙ୍କ ପରିବାର ଲୋକମାନେ ଯୋଗାଡ଼ ହୋଇଥିବା ସତ୍ତ୍ୱେ ପିଣ୍ଟୁ ନନ୍ଦଙ୍କୁ କେହି ବି ହେଲେ ଲିଭର ଦେଇପାରିନଥିଲେ, କାରଣ କାହାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିନଥିଲା। ତ ଏହି କାରଣରୁ ଡେରି ହୋଇଥିଲା ପିଣ୍ଟୁ ନନ୍ଦଙ୍କ ଚିକିତ୍ସାରେ। ଆଉ ଚିକିତ୍ସାରେ ଡେରି ହେବା କାରଣରୁ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। 45 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ପ୍ରାୟ 20 ବର୍ଷର, 25 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ପିଣ୍ଟୁ ନନ୍ଦ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ଭଳି ଜଣେ ଅଭିନେତା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ମିଳିପାରିବ ନାହିଁ। ତ ପିଣ୍ଟୁ ନନ୍ଦଙ୍କୁ ଗତ ଦିନମାନଙ୍କରେ ସାରା ଓଡ଼ିଶାର ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ, ହେଲେ ସବୁ ଚେଷ୍ଟା ବିଫଳ ହୋଇଯାଇଛି। 45 ବର୍ଷ ବୟସରେ ଏବେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ।